ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ମୁଖ୍ୟମନ୍ତ୍ରୀଙ୍କର ଆସିଲା ବଡ଼ ପ୍ରତିକ୍ରିୟା। ଖୁବ୍ ଶୀଘ୍ର ଦୋଷୀଙ୍କୁ ଖୋଜି ବାହାର କରାଯିବ, ଯାହା ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ଦୋଷୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ, ମୁଖ୍ୟମନ୍ତ୍ରୀଙ୍କ ତରଫରୁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ ହତ୍ୟା ଯେଭଳି ଭାବରେ କରାଗଲା, କାଲି ରାତି 10ଟାରେ ରାସ୍ତା ମଝିରେ କିରି ଯେଭଳି ଭାବରେ ତାଙ୍କୁ ଫାୟାରିଂ କରାଗଲା, ଦୁଇ ଦୁର୍ବୃତ୍ତ ଆସି ତାଙ୍କୁ ଫାୟାରିଂ କରି ଫେରାର ମାରିଲେ ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ଯେତେବେଳେ ମେଡିକାଲରେ ନିଆଗଲା, ମେଡିକାଲରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ସେପଟେ ମୁଖ୍ୟମନ୍ତ୍ରୀଙ୍କର ବି ଏ ଘଟଣାରେ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ପୀତବାସ ପଣ୍ଡାଙ୍କ ହତ୍ୟା ମାମଲା, ମୁଖ୍ୟମନ୍ତ୍ରୀଙ୍କର ବଡ଼ ପ୍ରତିକ୍ରିୟା। ଖୁବ୍ ଶୀଘ୍ର ଦୋଷୀଙ୍କୁ ଖୋଜି ବାହାର କରାଯିବ, ଦୋଷୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ, ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। କିନ୍ତୁ ବଡ଼ ପ୍ରଶ୍ନ ଯେ ପୀତବାସ ପଣ୍ଡାଙ୍କୁ କିଏ ମାରିଲା? ବ୍ୟକ୍ତିଗତ ଶତ୍ରୁତା ନା ରାଜନୈତିକ ଶତ୍ରୁତା? ସାରା ରାଜ୍ୟରେ ଚାଞ୍ଚଲ୍ୟ। ବ୍ରହ୍ମପୁରରେ ରାସ୍ତା ଉପରେ ମର୍ଡର। ଆଉ କେହି ନୁହେଁ, ଖୋଦ୍ ରାଜ୍ୟ ଆଇନଜୀବୀ ପରିଷଦର ସଦସ୍ୟ ତଥା ବିଜେପିର ନେତା ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା। ଗତକାଲି ରାତି ପ୍ରାୟ 10ଟାରେ ନିଜ ଘର ପାଖ ବୈକୁଣ୍ଠନଗର ମୁଖ୍ୟ ଗଳିରେ ଠିଆ ହୋଇଥିଲେ ପୀତବାସ। ଏ ସମୟରେ ଦୁଇ ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କ ଉପରକୁ ଗୁଳି ଚଳାଇ ଚମ୍ପଟ ମାରିଥିଲେ। ସେଇଠି ହିଁ ବେହୋସ ହୋଇ ତଳେ ପଡ଼ିଯାଇଥିଲେ ପୀତବାସ। ତାଙ୍କୁ ତୁରନ୍ତ ବ୍ରହ୍ମପୁର ଏମକେସିଜିରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ପୀତବାସଙ୍କ ଶରୀରରୁ ଗୋଟିଏ ଗୁଳି ବାହାରିଥିବା ଏଫଏମଟି ମୁଖ୍ୟ ସ୍ପଷ୍ଟ କରିଛନ୍ତି। ଗୁଳିଟି ତାଙ୍କ ଡାହାଣ ପଟ ଛାତିକୁ ବାଜି ଶରୀରରେ ରହିଯାଇଥିଲା। ରାତିରେ ଶବ ବ୍ୟବଚ୍ଛେଦ ପରେ ଗୁଳିକୁ ବାହାର କରାଯାଇଛି। ତେବେ କିଏ ଏବଂ କାହିଁକି ପୀତବାସଙ୍କୁ ଗୁଳିମାଡ଼ କଲା, ତାହା କିନ୍ତୁ ଏପର୍ଯ୍ୟନ୍ତ ଜଣାପଡୁନାହିଁ। କାରଣ ସ୍ପଷ୍ଟ ରହିଛି। ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରି କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସବୁଆଡ଼େ ଦାବି ଜୋର ଧରିଛି। ତେବେ ଆସନ୍ତାକାଲି ସାରା ରାଜ୍ୟରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଡାକରା ଦେଇଛନ୍ତି ଆଇନଜୀବୀ। ଗୁଳିମାଡ଼ ପଛରେ କିଏ ବା କାରଣ କଣ ହୋଇଥାଇପାରେ? କେଉଁ ଉଦ୍ଦେଶ୍ୟ ପାଇଁ ଏଭଳି ଭାବରେ ପୀତବାସ ପଣ୍ଡା ବରିଷ୍ଠ ଆଇନଜୀବୀଙ୍କୁ ଗୁଳିମାଡ଼ କରାଗଲା? ରାଜନୈତିକ ଶତ୍ରୁତା ନା ବ୍ୟକ୍ତିଗତ ଶତ୍ରୁତା? ଏ ତମାମ ଦିଗକୁ ନେଇ ପୋଲିସ କିଭଳି ତଦନ୍ତ କରୁଛି, ତା ଉପରେ ନଜର। କିନ୍ତୁ ହଁ, ରାଜ୍ୟ ସରକାରଙ୍କ ତରଫରୁ ପ୍ରତିକ୍ରିୟା ଆସୁଛି। ନିଜେ ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖୁଛନ୍ତି ଯେ ଖୁବ୍ ଶୀଘ୍ର ଦୋଷୀଙ୍କୁ ଖୋଜି ବାହାର କରାଯିବ, ଦୋଷୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ତରଫରୁ ଇଏ ସୂଚନା ଆସୁଛି ବା ପ୍ରତିକ୍ରିୟା ଆସୁଛି। କାଲି ଯେଭଳି ଭାବରେ ରାତି 10ଟା ସମୟରେ ଅଘଟଣ ଘଟିଲା, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ରାସ୍ତା ମଝିରେ ଯେଭଳି ଭାବରେ ଫାୟାରିଂ କରାଗଲା, ଦୁଇ ଦୁର୍ବୃତ୍ତ ଆସି ଫାୟାରିଂ କରି ଫେରାର ମାରିଲେ। ଅଧିକ ସୂଚନା ପାଇଁ ଆମ ସହିତ ଜଗନ୍ନାଥ ସାହୁ, ଆମ ପ୍ରତିନିଧି ଯୋଡ଼ିଛନ୍ତି। ଜଗନ୍ନାଥ, ଗୋଟିଏ ପଟରେ ପୀତବାସ ପଣ୍ଡାଙ୍କ ମୃତ୍ୟୁ ପରେ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। କାହିଁକି, କେଉଁ ଉଦ୍ଦେଶ୍ୟରେ, କଣ କାରଣ ଥାଇପାରେ, କିଏ ଏ ହତ୍ୟା ପଛରେ ଦାୟୀ, ତମାମ ଦିଗକୁ ନେଇ ପୋଲିସ ତଦନ୍ତ କିଭଳି ଭାବରେ କରୁଛି ଏବଂ ଯାହା ସଦ୍ୟତମ ସୂଚନା, ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ମଧ୍ୟ ଆସୁଛି, ଯିଏ ବି ଦୋଷୀ ହୁଅନ୍ତୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦେଖନ୍ତୁ, ପୀତବାସ ପଣ୍ଡା ଯିଏକି ଜଣେ ବରିଷ୍ଠ ଆଇନଜୀବୀ ଥିଲେ, ଗତକାଲି ତାଙ୍କୁ ଯେଭଳି ଭାବରେ ସୁନସାନ ରାସ୍ତାରେ ସେ ଯେତେବେଳେ କି ଘରକୁ ଯାଉଥିଲେ, ସେଠାରେ ବିଚ୍ ରାସ୍ତା ଉପରେ ଗୁଳି ମାରିବା ଏବଂ ସେ ନିଜ ଜୀବନ ବଞ୍ଚାଇବା ପାଇଁ କିଛି ଦୂର ଯିବା ପରେ ରାସ୍ତା ଉପରେ ହଠାତ୍ ଟଳି ପଡ଼ିବା, ଏ ଘଟଣା ଶୁଣିବା ପରେ ପୁରା ରାଜ୍ୟର ଆଇନଜୀବୀମାନେ ନିଶ୍ଚିତ ଭାବେ ରୋଷରେ ଅଛନ୍ତି। କିଭଳି ସରକାର କାର୍ଯ୍ୟାନୁଷ୍ଠାନ ନେବେ, ଅଭିଯୁକ୍ତକୁ କିଭଳି ଭାବେ ଗିରଫ କରାଯିବ, ସେଥିପାଇଁ ସବୁଠି ଗୋଟେ ସମସ୍ତଙ୍କ ଭିତରେ ଅସନ୍ତୋଷ ରହିଛି ଯେ ଅତି ଶୀଘ୍ର ଅଭିଯୁକ୍ତକୁ ଗିରଫ କରାଯିବ। ରାଜ୍ୟ ବାର କାଉନସିଲର ଅଧ୍ୟକ୍ଷ ମଧ୍ୟ ଆସିଥିଲେ ଏବଂ ବରିଷ୍ଠ ସଦସ୍ୟ ମଧ୍ୟ ଅଛନ୍ତି। 48 ଘଣ୍ଟାର ଅଲ୍ଟିମେଟମ୍ ଦେଇଛନ୍ତି ଗତକାଲି, ଆସନ୍ତାକାଲି ପେନ୍ ଡାଉନ୍ କରାଯିବ ଏବଂ ଗୋଟେ ନ୍ୟାୟିକ ତଦନ୍ତ କରାଯାଉ, ଯେଭଳି କି ଯୋଉ ଅଭିଯୁକ୍ତ ରହିଛି ତାର ପୁରା ପଛପଟର ପୁରା ଚିଠା ବାହାରି ପାରିବ। ଏସବୁ ଉପରେ ଆଲୋଚନା କରି ଆମ ସହିତ ଅଛନ୍ତି ମାନସ ଚାନ୍ଦ ଅଛନ୍ତି। ଆଜ୍ଞା, କଣ କହିବେ ତ ଆଇନଜୀବୀ ପରିଷଦର ସଦସ୍ୟ ଗୋଟେ ବରିଷ୍ଠ ଆଇନଜୀବୀଙ୍କୁ ବିଚ୍ ରାସ୍ତାରେ ଗୁଳି ମାରିବା କେମିତି ନଜରରେ ଦେଖୁଛନ୍ତି, ଆଉ କଣ କଣ ଆସନ୍ତାକାଲିଠୁ ଆପଣମାନେ କଣ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛନ୍ତି ଆଉ କଣ ରହିବ ଆପଣଙ୍କର କାର୍ଯ୍ୟ?
ଦେଖନ୍ତୁ, ପୀତବାସ ଭାଇ ଆଉ ନାହାନ୍ତି, ବିଶ୍ୱାସ କରି ହଉନି। ଯାହା ବି ହଉନା କାହିଁକି, ବର୍ତ୍ତମାନ ତ ଘଟଣାଟି ସତ। ସେ ଅନୁସାରେ ଆମେ ପାଖାପାଖି ବାର କାଉନସିଲର ପାଖାପାଖି 17ରୁ 18 ଜଣ ମେମ୍ବର ଆଜି ଆସି ବ୍ରହ୍ମପୁରରେ ପହଞ୍ଚୁଛୁ। ସକାଳେ ଆସିଲା ବେଳକୁ ବର୍ତ୍ତମାନ ତାଙ୍କ ମର ଶରୀର ବର୍ତ୍ତମାନ କୋର୍ଟ ପରିସରକୁ ଛାଡ଼ି ଦେଇଛି। କିନ୍ତୁ ଆମର ବର୍ତ୍ତମାନ ତ ଯାହା ତ ହେଇଗଲା ହେଇଗଲା, କିନ୍ତୁ ବର୍ତ୍ତମାନ ନିଶ୍ଚିତ ଆମର ଦାବି ରହିଛି ଏବଂ ଗତକାଲି ମଧ୍ୟ, ଆସନ୍ତାକାଲି ମଧ୍ୟ ଆମେ ରଖିଛୁ, ସାରା ଓଡ଼ିଶାରେ ପେନ୍ ଡାଉନ୍ କରିବୁ। ସାରା ଓଡ଼ିଶାରେ ଯେତେକ ଆମର ଅଛନ୍ତି ବାର ଆସୋସିଏସନ, ସମସ୍ତ କୋର୍ଟରେ ଏବେ ପେନ୍ ଡାଉନ୍ ହେବ। ମାନେ ତାର ମାନେ ହେଉଛି ପାଖାପାଖି କାର୍ଯ୍ୟ ବନ୍ଦ ରହିବ।
ତା ଛଡ଼ା ମଧ୍ୟ ଆମର 1 କୋଟି ଟଙ୍କାର କମ୍ପେନସେସନ ମଧ୍ୟ ଦାବି କରିଛୁ। ଏବଂ ସବୁଠାରୁ ଅଧିକା ଆମର ଦାବି ହେଉଛି ଯେ ଏଇଭଳିଆ ଯୋଉ ଘୃଣ୍ୟ କାର୍ଯ୍ୟ ହେଇଛି, କାରଣ ସେ ଜଣେ ପଲିଟିକାଲ ଲୋକ ଥିଲେ, ଗୋଟେ ସମାଜସେବୀ ଥିଲେ, ଗୋଟେ ଭଲ ଦରଦୀ ମଣିଷଟେ ଥିଲେ, ତାଙ୍କ ମୃତ୍ୟୁ ପାଇଁ ତୁରନ୍ତ ବର୍ତ୍ତମାନ ଯୋଉମାନେ ରେସ୍ପନ୍ସିବଲ, ବର୍ତ୍ତମାନ ଜଣାପଡୁଛି ଦୁଇ ଜଣ ଲୋକ ଆସି ଫାୟାରିଂ କରିଛନ୍ତି, କିନ୍ତୁ ସେ ଦୁଇ ଜଣ ତ କେବଳ କରିନାହାନ୍ତି, ତା ପଛରେ ଗୋଟେ କନସ୍ପିରାସି ଅଛି ଏବଂ ଏଇ କନସ୍ପିରାସିଟାକୁ ଅପରୁଟ୍ କରିବା ପାଇଁ ଆମ ପ୍ରଥମ ଦାବି ରହିଛି। ଏବଂ ସେଇଥିପାଇଁ ଆମ ପ୍ରଥମ ଦାବି ରହିଛି 48 ଘଣ୍ଟା ଭିତରେ ସେଇ ଯୋଉ ଦୁଇ ଜଣ କଲପ୍ରିଟ ତାଙ୍କୁ ଆରେଷ୍ଟ କରାଯାଉ ଏବଂ ଏହାର ପଛରେ କୋଉମାନେ ଅଛନ୍ତି ତାଙ୍କୁ ଆଇନ ଜାଲ ଭିତରୁ ଅଣାଯାଉ। ଏବଂ ତା ଛଡ଼ା ମଧ୍ୟ ଆମର ଦାବି ରହିଛି ଯେ ଏଇଭଳିଆ ଜଣେ ଲୋକ ଯୋଉ କରାଯାଉଛି ଆଡଭୋକେଟ୍ସ ଆକ୍ଟ ଯୋଉଟାକି ବର୍ତ୍ତମାନ କରାଯାଇ ପାରୁନି, ତାକୁ ତୁରନ୍ତ କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ଆମ ଦାବି ରହିଛି। ତ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ସେଇ ଯୋଉ ପର୍ଟିକୁଲାର ଯୋଉ ବର୍ତ୍ତମାନ ଆମେ କାଲି ବନ୍ଦ କରୁଛୁ ଆଉ ସାରା ଓଡ଼ିଶା, ତାର ନିଶ୍ଚିତ ଫଳ ରହିବ ଏବଂ ନିଶ୍ଚିତ
ଅପରାଧିକ ମାମଲା ପରିଚାଳନା କରୁଥିଲେ, ଅପରାଧୀଙ୍କ ସହିତ ଅପରାଧୀକୁ କିଭଳି ଜେଲ ବାହାର କରିବାକୁ କରୁଥିଲେ, କିନ୍ତୁ ଏ ଘଟଣା ପରେ ତ କିନ୍ତୁ ଏମିତି ଗୋଟେ ଘଟଣା ହେଲା ଯେତିକି ତାଙ୍କୁ ହତ୍ୟା କରାଗଲା ବିଚ୍ ରାସ୍ତାରେ।
ଦେଖନ୍ତୁ, ଆଇନଜୀବୀର ପ୍ରଥମ କାମ ଜଣେ ଯଦି କ୍ରିମିନାଲ କୋର୍ଟ କେସ୍ କରୁଛି ତାହେଲେ ନିଶ୍ଚିତ ଅପରାଧୀଙ୍କ ସାଙ୍ଗରେ ତାଙ୍କର ରହିବ। କିନ୍ତୁ ଅପରାଧୀଙ୍କ ସାଙ୍ଗରେ ରହିବାର ମାନେ ନୁହେଁ ଯେ ଅପରାଧୀ ଆସିକି ଏଇଭଳିଆ ଗୋଟେ ଅପରାଧ କରିବେ। ଅପରାଧୀକୁ ବଞ୍ଚେଇବା ପାଇଁ, ଅପରାଧୀକୁ ଆଇନ ଜାଲରୁ ଯଦି ପିଛ ଥାଏ ତାକୁ ବଞ୍ଚେଇବା ପାଇଁ ହେଉଛି ଆଇନଜୀବୀର ପ୍ରାଥମିକ କର୍ତ୍ତବ୍ୟ। ତେଣୁ ସେ ଅନୁସାରେ ସେ କାର୍ଯ୍ୟ କରୁଛନ୍ତି। ତେଣୁ ତାଙ୍କର
ସେ ଯେତେ ଅପରାଧିକ ମାମଲା ପରିଚାଳନା
ମୁଁ ଫେରୁଛି ଆପଣଙ୍କ ପାଖକୁ। ଏ ପୁରା ଘଟଣା ପରେ କୋଉଠି ନା କୋଉଠି ସ୍ତବ୍ଧ ବ୍ରହ୍ମପୁର ଅଞ୍ଚଳ ହୋଇଛି। ସେପଟେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ଶୁଣବା।
ଇଏ ଅପରାଧୀମାନେ ବିଭିନ୍ନ ସେକ୍ଟରର ଅପରାଧୀମାନଙ୍କର ଏତେ ବଡ଼ କାଣ୍ଡ, ଇଏ ଅପରାଧୀ ସିଣ୍ଡିକେଟ୍। ମୁଁ ତ କହିବି ଆକୁ ଯେତେ ଦୃଢ଼ ଭାଷାରେ ନିନ୍ଦା କଲେ ମଧ୍ୟ କମ୍ ରହିବ। ତାଙ୍କର ଅମର ଆତ୍ମାର ସଦ୍ଗତି ଏବଂ ତାଙ୍କର ପରିବାରକୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ। ଏଭଳିଆ କଥା ଯେତେ ପ୍ରାସଙ୍ଗିକ ନୁହଁ, ତାଠୁ ବଡ଼ କଥା ହେଉଛି ଜଣେ ଓକିଲ, ଜଣେ ସମାଜ ସେବକ ଏବଂ ଜଣେ ରାଜନେତା, ତାକୁ ହତ୍ୟା କରିବା ଏକଥା କିଏ ବି ଚିହ୍ନ କରିପାରୁନାହାନ୍ତି, କିଏ ବି। ତ ମୁଁ ତ ନିଶ୍ଚିତ ଭାବେ ମର୍ମାହତ। ତଦନ୍ତ ଚାଲିଛି। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଘଟଣା ସମ୍ପର୍କରେ ମୋ ସହିତ ଆଲୋଚନା ମଧ୍ୟ କରିଥିଲେ ଏବଂ ତନାଘନା ତଦନ୍ତ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ହେବ, କଠୋର କାର୍ଯ୍ୟାନୁଷ୍ଠାନ ହେବ। ଯିଏ ହଉନା କାହିଁକି, ଯେତେ ପ୍ରଭାବୀ ବ୍ୟକ୍ତି ହଉନା କାହିଁକି, ତାର ପଛରେ ଥିବ ସେ ଏ କଥାକୁ ଅଟକେଇ ହେବନି ଏବଂ ଉଦାହରଣ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ। ୟାର ପୁନରାବୃତ୍ତି ବ୍ରହ୍ମପୁର ମାଟିରେ ନ ହଉ, ତା ପାଇଁ ନିଶ୍ଚିତ ଭାବେ ଆମ ସରକାର ପଦକ୍ଷେପ ନେବ।
ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ତରଫରୁ ପ୍ରତିକ୍ରିୟା ଯାହା ଆସୁଥିଲା ଯେ ଯିଏ ବି ଅପରାଧୀ ଥାଆନ୍ତୁ ନା କାହିଁକି, ଏ ଘଟଣା ପଛରେ ଯେଉଁମାନେ ବି ଦାୟୀ ସେମାନଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ମୁଖ୍ୟମନ୍ତ୍ରୀ ମଧ୍ୟ ସମାନ ଆଜି ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଯେ ଦୋଷୀ ଯିଏ ବି ହୁଅନ୍ତୁ ନା କାହିଁକି, କଠୋର ବା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୋଧରେ ନିଆଯିବ, ଖୋଜି ତାଙ୍କୁ ବାହାର କରାଯିବ। ଜଗନ୍ନାଥ ପୁଣି ଥରେ ଆମ ସହିତ ଯୋଡ଼ୁଛନ୍ତି। ଜଗନ୍ନାଥ, ପୋଲିସ କାଲି ଆମେ ଦେଖିଥିଲେ ଯେ ନିଜେ ଗଞ୍ଜାମ ଏସ୍ପି ଏବଂ ଦକ୍ଷିଣାଞ୍ଚଳ ଆଇଜି ମଧ୍ୟ ସ୍ପଟକୁ ଯାଇ ତଦନ୍ତ କରିଥିଲେ। ଏ ପର୍ଯ୍ୟନ୍ତ ତଦନ୍ତର ଦିଗ କେଉଁଭଳି ଭାବରେ ରହିଛି? ସିସିଟିଭି ଫୁଟେଜ ମଧ୍ୟ ପୋଲିସ ପାଇଛି ଯାହା ସୂଚନା ମିଳୁଛି।
ଦେଖନ୍ତୁ, ଘଟଣା ଅତି ସମ୍ବେଦନଶୀଳ, କାରଣ ଆଇନଜୀବୀଙ୍କ ଉପରକୁ ଗୁଳିମାଡ଼, ଯୋଉ ଆଇନଜୀବୀ ଉପରକୁ ଗୁଳିମାଡ଼ ହେଲା ସିଏ ବି ଅପରାଧିକ ମାମଲା ପରିଚାଳନା ଏବଂ ବରିଷ୍ଠ ଆଇନଜୀବୀ, ଯଦ୍ୱାରା କି ପୋଲିସ ଗୁରୁତର ନେବା ଆବଶ୍ୟକ ହୋଇପଡୁଛି। ତା ସହିତ ବରିଷ୍ଠ ବିଜେପି ନେତା ମଧ୍ୟ। ଏସବୁକୁ ଦେଖିଲେ ଗତକାଲି ଯାଇକି ଘଟଣାସ୍ଥଳରେ ତଦନ୍ତ କରିଛି ପୋଲିସ ଏବଂ ସିସି ଫୁଟେଜ ସଂଗ୍ରହ କରାଯାଇଛି। କିନ୍ତୁ ତାପରେ ଆଇନଜୀବୀଙ୍କ ମଧ୍ୟରେ ଯୋଉ ଅସନ୍ତୋଷ ରହିଛି, ଆପଣ ଦେଖିପାରିବେ କିଛି ସମୟ ପୂର୍ବରୁ ମାନସ ଚାନ୍ଦ ରହିଥିଲେ, ସେ କହୁଥିଲେ ଯେ 48 ଘଣ୍ଟାର ଅଲ୍ଟିମେଟମ୍ ଦିଆଯାଇଛି ଏବଂ କ୍ଷତିପୂରଣ ବାବଦକୁ 1 କୋଟି ଟଙ୍କା ଏବଂ ଯୋଉ ଯୋଉ ଅଭିଯୁକ୍ତ ରହିଛନ୍ତି ସେମାନଙ୍କ ଭିତରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ। ଆମ ସହିତ ମାନସ ଚାନ୍ଦ ବି ଅଛନ୍ତି। ଏ ଦେଖନ୍ତୁ, ଗୋଟେ ଆଇନଜୀବୀଙ୍କ ଉପରେ ଆକ୍ରମଣ, ଏମିତି ତ ଓଡ଼ିଶାରେ ଦେଖିଛନ୍ତି କି ନଜିର ରହିଛି କି? ଏବେ ପୁଣି ଥରେ ଆକ୍ରମଣକୁ ନେଇକି କେମିତି କଣ କାର୍ଯ୍ୟାନୁଷ୍ଠାନ ନିଆଯିବ? ଆଉ ତ ଆଇନଜୀବୀ ସୁରକ୍ଷାକୁ ନେଇ ଯୋଉ କୁହାଯାଉଥିଲା, ତ ଆଇନଜୀବୀ ସୁରକ୍ଷା ବିଲ୍ ଏହାକୁ ନେଇ କଣ କେମିତି?
ଦେଖନ୍ତୁ, ପ୍ରଥମ କଥା ଯେ ଆମେ କହୁଥିଲେ ଯେ ଆଇନଜୀବୀ ସୁରକ୍ଷା ଯୋଉ ଅଧିନିୟମଟା ଚାଲିଥିଲୁ ସେଇଟା ଉପରେ ଲାଗିଥିଲେ ସରକାରଙ୍କର କିଛି ହେଇଥିଲା, କିନ୍ତୁ ବର୍ତ୍ତମାନ ଆମେ ନିଶ୍ଚିତ ଜୋର ଦେବୁ ତାକୁ କରିବା ପାଇଁ। କିନ୍ତୁ ଏଇ ଯୋଉ ବର୍ତ୍ତମାନ କହୁଛନ୍ତି ଆଇନଜୀବୀଙ୍କ ଉପରେ ପ୍ରଥମ ଥର ପାଇଁ ଯୋଉ ଆକ୍ରମଣ ନୁହେଁ, ଏଇଟା ଆଗରୁ ମଧ୍ୟ ହେଇଥିଲା, କିନ୍ତୁ ଏଇଭଳି ଭାବରେ ହେଇନଥିଲା। ଜଣେ ସେ କେବଳ ଆଇନଜୀବୀ ନଥିଲେ, ଜଣେ ବିଜେପିର ମଧ୍ୟ ଭଲ ଆଗଧାଡ଼ିର ଟାଣୁଆ ନେତା ଥିଲେ ଏବଂ ଏଇ ପଛରେ ନିଶ୍ଚିତ
ଗୁଳି ମାଡ଼ କରିବା ନିଶ୍ଚିତ ଭାବରେ ଆଇନଜୀବୀଙ୍କ ଭିତରେ ଗୋଟେ ଭୟ ରହିଥିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ଆଇନଜୀବୀ ତା ନିଜ ପେଶାର ପାଇଁ ସେ ବଦ୍ଧପରିକର ହୁଏ ଏବଂ ସେ ଆଇନଜୀବୀ ନିଜ ପେଶାରେ ଚାଲେ ଏବଂ ଆଇନଜୀବୀ ଅନୁସାରେ ଯେହେତୁ ଯଦି ଜଣେ ଜଣକ କ୍ରିମିନାଲ କେସ୍ କରୁଛନ୍ତି, ତାହେଲେ ତାଙ୍କ କ୍ରିମିନାଲଙ୍କ ସହ ଉଠବସ ଥାଏ। କିନ୍ତୁ ଏଇଟା କ୍ରିମିନାଲ କେସ୍ ପାଇଁ ନିଶ୍ଚିତ ନୁହଁ, ଏଥିରେ ନିଶ୍ଚିତ ଭାବରେ ଅଲଗା କନ୍ସପିରେସି ଅଛି ଏବଂ ଏ କନ୍ସପିରାସିକୁ ଦରକାର ତାକୁ ଉନ୍ମୋଚନ କରିବା ଦରକାର। ଏବଂ ଏଇଭଳିଆ ଯୋଉମାନେ ଡିପ୍ ରୁଟେଡ୍ ଅଛନ୍ତି, ୟା ଭିତରେ ଜଣେ ଦୁଇ ଜଣ ନାହିଁ, ଯୋଉମାନେ ମାରିଛନ୍ତି ସେ ନୁହେଁ, ନିଶ୍ଚିତ ବହୁତ ଅଧିକା ଲୋକ ବି ଅଛନ୍ତି ଏବଂ ପଲିଟିକାଲ ଏଙ୍ଗଲ ବି ଥାଇପାରେ। ତେଣୁ ବର୍ତ୍ତମାନ ସମୟ ଆସିଛି ତାକୁ ନିଶ୍ଚିତ ପ୍ରପର ତଦନ୍ତ କରିକି ସେ ଆସାମୀମାନଙ୍କୁ ଆଇନ ଜାଲ ଭିତରୁ ନେଇ ଆସିବା ପାଇଁ।
ପଲିଟିକାଲ ଏଙ୍ଗେଲ ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଦେଖିବେ, ସେ ଜଣେ ସହରର ତ ସମସ୍ୟା ରହିଥିଲା, ଯେମିତି ଦେଖନ୍ତୁ ଗୃହ ଟିକସ ବୃଦ୍ଧି, ମହାନଗରରେ କିଛି ଦୁର୍ନୀତି ହଉ କିମ୍ବା ବିଭିନ୍ନ ଜିନିଷକୁ ନେଇ ସେ ବାହାରୁଥିଲେ, ଲୋକମାନଙ୍କ ପାଖରେ ପହଞ୍ଚୁଥିଲେ, କୋର୍ଟକୁ ଯାଉଥିଲେ। ଏବେ ସେ ସ୍ୱର ଟିକେ ନରମିଯିବ କି?
ନିଶ୍ଚୟ ନରମିଯିବ, କାହିଁକିନା ପୀତବାସ ପଣ୍ଡା ଏବେ ନାହିଁ, ଯେତେବେଳେ ସେ ଆଇନଜୀବୀ ପେସା ଆରମ୍ଭ କରିଛନ୍ତି ସେବେଠୁ ସେ ଦୁର୍ନୀତି ବିରୋଧରେ ସଂଗ୍ରାମ ସଂଘର୍ଷ କରି କରି ଲୋକଙ୍କୁ ମଧ୍ୟ ନ୍ୟାୟ ଦେବାରେ ସଫଳ ହୋଇଛନ୍ତି। କିଛି ଜାଗାରେ ମଧ୍ୟ ସେ ମଧ୍ୟ ଗାଳି ଫାଳି ଶୁଣିଛନ୍ତି ମଧ୍ୟ, କିନ୍ତୁ ହେଲେ ମଧ୍ୟ ସେ ତାର ଭୟ ନ କରିକିରି ତା ଆଗକୁ ଚାଲୁଥିଲେ। କିନ୍ତୁ ବର୍ତ୍ତମାନ ମୁଁ ପୀତବାସ ପଣ୍ଡା ମରିବାରେ ମୁଁ ମର୍ମାହତ ପୁରା। ଏବେ ଏଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର ପୋଲିସ ପ୍ରଶାସନ।
ଅପରାଧୀକୁ ଦମନ କରିବା ପାଇଁ ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ଆବଶ୍ୟକ।
ନିଶ୍ଚିତ ଭାବେ ଆମେ ସରକାରଙ୍କ ପାଖରେ ଦାବି କରିବୁ, ତୁରନ୍ତ ଏହା ଉପରେ ଗୁରୁତ୍ୱର ସହ ନେବାକୁ ପଡ଼ିବ ଆଉ ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ କରିବାକୁ ପଡ଼ିବ।
ବିଭିନ୍ନ ମହଲରୁ ଦାବି ଉଠୁଛି ଯେ କିଭଳି ଭାବରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେଉଁମାନେ ବି ଏଥିରେ ସମ୍ପୃକ୍ତ ସେମାନଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି।
ନହେଲେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଯିବ। ତେଣୁ ଜଣେ ସେ ଆଇନଜୀବୀ ଥିଲେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହଯୋଗୀ ଜଗନ୍ନାଥ ସାହୁ ଅଧିକ ସୂଚନା ଦେଉଥିଲେ।